ନମସ୍କାର। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜି ଆମେ ପ୍ରଥମ ସୋମବାରରେ ଆମେ ଯାଉଛୁ ଗୋରଖନାଥ ଠାକୁରଙ୍କ ପାଖକୁ, ଯେଉଁଟାକି ଜଗତସିଂହପୁରରେ ଅବସ୍ଥିତ। ଆଉ ମୋ ସହିତ ଅଛି ଭାନୁ ଆଉ ମୋ ସାଙ୍ଗ ଦୀପୁ। ତ ଆମେ ଯାଉଛୁ ଜଗତସିଂହପୁର। ଭାନୁ, କେତେ ବାଟ ହବ ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ 80 କିଲୋମିଟର ପାଖାପାଖି ହେବ, 70-80 କିଲୋମିଟର।
70 70-80 ଭିତରେ ହବ।
ସୋମବାର, ଶ୍ରାବଣ ମାସ ଫାଷ୍ଟ ସୋମବାର ଯାଉଛୁ ଗୋରଖନାଥ ବାବାଙ୍କୁ ଦର୍ଶନ କରିକି ଆସିବୁ।
ଏମିତି ଏ ଭିଡ଼ିଓଟି ରହିଥାନ୍ତୁ, ଦେଖିବେ ଠାକୁରଙ୍କୁ। ଆମେ ଏମିତି ପ୍ରତି ସୋମବାର ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବୁ ଠାକୁରଙ୍କର, ଶିବଙ୍କର। ଆଉ ଆମେ ବି ପାଣି ଭାର ନେଇକି ଯିବୁ ଆଗକୁ। ଆଉ ବର୍ତ୍ତମାନ ଯାଉଛୁ ଗୋରଖନାଥ ଠାକୁରଙ୍କ ପାଖକୁ। ବର୍ତ୍ତମାନ ବାହାରିଗଲୁ, ପାଖାପାଖି ହେଇଗଲୁ, ନଖରା ପାଖାପାଖି ହେଇଗଲୁ। ଭିଡ଼ିଓ ବନେଇ ନଥିଲି, ଏବେ ବନେଇଲି। ଚାଲନ୍ତୁ, ଏଇଠୁ ଯିବା କଟକ, କଟକରୁ ରାଇଟ୍ ସାଇଡ଼୍ ଯିବା ନା। ଚାଲ, ଦେଖନ୍ତୁ, ବାହାରିଗଲୁ ଆମେ। ତ ଆମେ ବର୍ତ୍ତମାନ ଭିତରକୁ ବସିଲୁ, ଗୋରଖନାଥ ମନ୍ଦିର ପାଖାପାଖି ହେଇଗଲୁ। ଗାଁ ଭିତରେ ପୁରା ମନ୍ଦିର। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା ପହଞ୍ଚିକି। ଭାନୁ, ପହଞ୍ଚିଗଲେ କେମିତି ଲାଗୁଛି? ଦୀପୁ?
ଭଲ ଲାଗୁଛି ଠାକୁରଙ୍କ ଦର୍ଶନ।
ଚାଲନ୍ତୁ, ଆଉ ଅଳ୍ପ ବାଟ ପହଞ୍ଚିବା ମନ୍ଦିରଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥ ବାବାଙ୍କ ପାଖରେ। ଏଇଠି ଗାଡ଼ି ପାର୍କିଂ କରିଦେଇ ଗଲୁ ଭିତରକୁ। ବର୍ତ୍ତମାନ ଯିବା, ଚାଲ ଯିବା। ତ ବହୁତ ସୁନ୍ଦର ଜାଗା, ପୁରା ଗାଁ ଭିତରେ ଆକ୍ଚୁଆଲି ମନ୍ଦିରଟା ନା। ଗୋରଖନାଥ ମନ୍ଦିର ବାବାଙ୍କ ଗେଟ୍ ଏଇଟା, ଫ୍ରଣ୍ଟରେ ପଶିଗଲୁ। ଚାଲନ୍ତୁ, ମନ୍ଦିର ଭିତରେ ମାନେ ଭିଡ଼ିଓ କରିହେବ? ଏଁ ମନ୍ଦିର ଭିତରକୁ ଆମେ ପଶିଗଲୁ, ପ୍ରବେଶ କରିଦେଲୁ। ଏଠି ଗୋଡ଼ ଧୋଇବା ପାଇଁ ଅଛି, ଆପଣ ଏଠି ଗୋଡ଼ ଧୋଇପାରିବେ। ଟ୍ୟୁବୱେଲ୍ରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ। ଏଠି ଗୋଟେ ପୋଖରୀ, ଏଠି ସବୁ ପାଣି ସିଷ୍ଟମ୍ ହେଇଛି। ଗୋଡ଼ ଧୋଉଛନ୍ତି ଭାନୁ ହେରିକା। ମନ୍ଦିର ଏଇ ଆର ମୂଳ କୋଉଟା ଗଛର? ମାନେ ଗଛର ମୂଳ ମିଳିବନି ନା? କୋଉଟା ଫାଷ୍ଟ? କୋଉଟା? ସବୁଆଡ଼େ ତ ଲାଗିଛି। କୋଉଠି ଏଇଟା ନା ଏଇଟା ନା ଏଇଟା? ସବୁ ଯାକ ଗୋଟେ ଗୋଟେ ଗଛ ନା କ'ଣ? ନା ଗୋଟେ ଟୋଟାଲି? ଟୋଟାଲଟା ଗୋଟେ ଗଛ ଏଇଟା। ବା, ବଢ଼ିଆ ଲାଗୁଛି ରେ। ଚାରିପଟେ ଦେଖେଇ ଦଉଛି ଭାଇ, କିନ୍ତୁ ବଢ଼ିଆ ଲାଗୁଛି ନା? କୋଉପଟେ? ଚାଲ, ସୁନ୍ଦର ଲାଗୁଛି ଗୋରଖନାଥ ବାବା। ବର ଗଛଟା ଦେଖନ୍ତୁ, କୋଉଟା ଆପଣ ମୂଳ ଜାଣିପାରିବେନି। କ'ଣ କହୁଛୁ ଦୀପୁ? କ'ଣ କହିଲୁ? ଏତେ ବେଳକୁ, 5ଟା ବେଳକୁ ସେପଟେ। ଏପଟେ କ'ଣ ନଦୀ ଦୀପୁ? ସେପଟେ କ'ଣ ନଦୀ?
ବିଲ।
ବିଲ ପରା।
ବିଲ, ଟ୍ରେନ୍ ଲାଇନ୍ ଏଇଟା।
ତ ବର୍ତ୍ତମାନ ଦର୍ଶନ କରିକି ଆଇଲୁ, ବହୁତ ସୁନ୍ଦର ଲାଗିଲା ମନ୍ଦିର ଏଇଟା। ମାନେ କେମିତି ଲାଗିଲା ଭାନୁ? ହୁଁ, ଏଇଟା ହେଉଛି ମନ୍ଦିର। ଭାନୁ, ଦର୍ଶନ କରିକି ନନା?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଶିବଙ୍କ ଜାଗା ମାନେ, ମହାଦେବଙ୍କ ଜାଗା ମାନେ ବହୁତ ବଢ଼ିଆ ଲାଗିବ ଆଉ ଭଲ ବି ଲାଗିବ। ବହୁତ ଆନନ୍ଦ ଲାଗିଲା ପ୍ରଭୁ।
ଦର୍ଶନ କଲେ ମାନେ ଆମେ ଆଜି ପୁରା ନିଷ୍ଠାରେ ଆସି ଦର୍ଶନ କରୁଛୁ ନା। ପ୍ରଥମ ସୋମବାର ଶ୍ରାବଣ ମାସର, ବହୁତ ସୁନ୍ଦର ଲାଗିଲା। ବାବାଙ୍କ ଦେଖିଲେ ତ ମୂର୍ତ୍ତି, ଏଇଟା ମନ୍ଦିର। ଏଇଠି ଯାହା ଆସି ବାନ୍ଧୁଛନ୍ତି। ଆଉ ବର ଗଛଟା ପୁରା ଜଣା ପଡ଼ୁନି ନା କେଉଁଠି। ମାନେ ଏଇଟା ମୋତେ ଲାଗୁଛି ମୂଳ ପ୍ରଥମ ବୋଧେ ନା, ଏଇଟା ଲାଗୁଛି। କେଉଁଟା ମାନେ ପ୍ରଥମ ମୂଳ ଜାଣିବ? ସବୁଠି ତ ଆସିକି ଜଏଣ୍ଟ ହେଇଛି। କେଉଁଟା ଏଠି ଗୋଟେ ଆସିକି ଜଏଣ୍ଟ ହେଇଯାଇଛି। ଏଇଟା କେତେ ଏଇଟା କି ନାହିଁ କିଏ ଜଣା ପଡ଼ୁଛି ନା? ଏଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ ବୋଧେ ରେ।
ନାଇଁ, ସବୁ।
ନା ମ, ଏଠି କେଉଁଠି ଆସିଛି ଦେଖୁନୁ।
ହଁ, ସବୁ ଚେର ସେପଟୁ ବୁଲି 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 ଏମିତି ହେଇଛି।
ପୁରା ବହୁତ ଭଲରେ ଦର୍ଶନ ହେଲା, ବହୁତ ସୁନ୍ଦର ଲାଗିଲା। ଏବେ ଆମେ ଚାଲିଲୁ, ବହୁତ ଟାଇମ୍ ବି ହେଇଗଲାଣି, ଘରକୁ ରିଟର୍ନ। ଭାନୁ ଏଇଠି ପୁରା ନନା ଚନ୍ଦନ ଫନ୍ଦନ ମାରିକି ପୁରା। ଏପଟେ ସବୁ ଦୋକାନ, ଭୋଗ ଦୋକାନ ସବୁ ଅଛି ଏପଟେ, ଯାହା କିଣିପାରିବେ। ଆଉ ତ ଦେଖ, ଏଇ ବର ଗଛର ମାନେ ମୂଳ କୋଉଟା ଜଣା ପଡ଼ୁନି ଏପର୍ଯ୍ୟନ୍ତ।
ଏଇଠି ବିନା ପିଆଜ ରସୁଣ ଖାଇବା। କ'ଣ ଖାଇବ?
ଖାଇବା, ଟିକେ ଭୋକ ଲାଗିଲା।
ନାହିଁ, ଆଉ କ'ଣ କରିବା ଖାଇବାକୁ? ଆଉ ଏଇଠି ବାବାଙ୍କର ଆଜି ଦର୍ଶନ ହେଲା, ବହୁତ ସୁନ୍ଦର ଲାଗିଲା। ଏଇଟା ବୋଧେ ଗାଡ଼ି ପାର୍କିଂ ବୋଧେ ଏଇଗୁଡ଼ା ନା କିରେ? ହଁ, ହେ ଆଜବେଷ୍ଟ ଆମକୁ ସେଠି ରଖିଦେଇକି ଯାଇଛେ। ଆରେ ହଁ ରେ, ଯେତିକି ଆଜବେଷ୍ଟ ସବୁ ଗାଡ଼ି ପାର୍କିଂ, ଗାଡ଼ି ଓଦା ହେବନି, କିନ୍ତୁ ଆମେ ରଖିଦେଇଛେ ଖୋଲାରେ। କ'ଣ ପାଇଁ?
ମାନେ ଗାଡ଼ି ମାନେ ପଇସା।
କ'ଣ କହୁଛୁ କହ, କ୍ୟାମେରା ଆଗରେ କହ। କହୁଛି ଜଲ୍ଦି ଜଲ୍ଦି ପଳେଇବା, ନହେଲେ ପାର୍କିଂ ଗାଡ଼ି ପଇସା ମାଗିବା। କି ପିଲା ଦେଖୁନ। କ'ଣ ଦହିବରା ଖାଇକି ହୋଟେଲରେ ଏଇଠି ଖାଇଲୁ, ଭିଡ଼ିଓ କରିପାରିଲିନି ତ। ଦହିବରା ଖାଇକି ବର୍ତ୍ତମାନ ବାହାରିଲୁ, ବାହାରି 5ଟା ହେଇଗଲାଣି। ଆରେ ଏ ଚପଲ ସେପଟେ ରହିଗଲା।
କୋଉଠି କିଏ କିରେ? ଆରେ ହଁ, ଏଇ ଏଠି।
ତ ଫାଇନାଲି ଦର୍ଶନ କରିକି ଏବେ ରିଟର୍ନ କରୁଛୁ ଘରକୁ। ଚାଲ ଯିବା। ଜଲ୍ଦି। ଜୟ ବାବା ଗୋରଖନାଥ ବାବା କି ଜୟ। ତ ଫାଇନାଲି ଦର୍ଶନ ହେଇକି ବହୁତ ଶାନ୍ତିରେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ଚାଲ ଯିବା।
ଏଇଟା ହେଉଛି ଜଗତସିଂହପୁର ବାହାରେ।
ଜଗତସିଂହପୁର ବାହାରିବା ପଡ଼େ। ଏଇଟା କ'ଣ ଜଗତସିଂହପୁର ଯାଉଛି ଟି ଦେବୁ? ଚାଲ, ବର୍ତ୍ତମାନ କେଉଁଠି ଟିକେ ପେଟ ପୂଜା କରିବା, ଖାଇବା, ବିନା ପିଆଜ ଖାଇବା ଦେବ। ଖାଇସାରିକି ଆପଣଙ୍କ ସହ ଦେଖା ହେବ। ଥାଆନ୍ତୁ ଭିଡ଼ିଓରେ। ଦେଖିଦେଉଛି ଏଇଟା ଟିକେ।